ନିଜ ମାଟିରୁ ଆତଙ୍କବାଦୀଙ୍କୁ ସଫା ନ କଲେ ନିଜେ ସଫା ହୋଇଯିବ ପାକିସ୍ତାନ। ପାକିସ୍ତାନକୁ ବଞ୍ଚିବାକୁ ହେଲେ ତାକୁ ତା ମାଟିରୁ ଆତଙ୍କୀ ଭିତ୍ତିଭୂମିକୁ ଧ୍ୱଂସ କରିବାକୁ ହିଁ ହେବ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ ବେଳେ ଆତଙ୍କୀ ରାଷ୍ଟ୍ର ପାକିସ୍ତାନକୁ ଏହି ମର୍ମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସିଧା ଚେତାବନୀ।
पाकिस्तानी फौज, पाकिस्तान की सरकार जिस तरह आतंकवाद को खाद पानी दे रहे हैं, वो एक दिन पाकिस्तान को ही समाप्त कर देगा। पाकिस्तान को अगर बचना है तो उसे अपने टेरर इंफ्रास्ट्रक्चर का सफाया करना ही होगा।
ଭାରତର ଆତଙ୍କବାଦ ବିରୋଧୀ ଲଢ଼େଇକୁ ପାକିସ୍ତାନ କେମିତି ଆତଙ୍କୀଙ୍କ ସପକ୍ଷରେ ନିଜ ଲଢ଼େଇ ବନେଇଛି, ଫଟୋ ଭିଡିଓ ସହ ଭାରତୀୟ ସେନା ତାର ତଥ୍ୟ ପ୍ରମାଣ ରଖିବା ପରେ କାଲି ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ଚେତାବନୀ ପାକିସ୍ତାନର ଦୟନୀୟ ସ୍ଥିତିକୁ ବିଶ୍ୱ ସାମ୍ନାରେ ଉଜାଗର କରିଛି।
बेटियों के माथे से सिंदूर हटाने का।
ଆପଣ ବି ନଜର ପକାନ୍ତୁ ଦୀର୍ଘ ସମୟ ଧରି ଆତଙ୍କବାଦୀ ଓ ଆତଙ୍କବାଦକୁ ପାଳି ପୋଷି ବଢ଼ାଇ ଚାଲି ଆସିଥିବା ପାକିସ୍ତାନର ଦୟନୀୟ ଆର୍ଥିକ ଚେହେରା ଉପରେ। ଋଣଭାରରେ ବୁଡ଼ିଥିବା ପାକିସ୍ତାନର ବୈଦେଶିକ ଋଣ ପରିମାଣ ପ୍ରାୟ 130 ବିଲିୟନ ଡଲାର, ଯାହାକି ଏହାର ଜିଡିପିର ପ୍ରାୟ 80%। ଆଇଏମ୍ଏଫ୍ ସହ ଚୀନ ଓ ସାଉଦି ଆରବ ଭଳି ଦେଶମାନଙ୍କଠାରୁ ନେଇଥିବା ଋଣ ବାବଦକୁ ସୁଧ ଓ ମୂଳଧନ ପରିଶୋଧ କରି କରି ଦେଶର ଏବେ କାଙ୍ଗାଳ ସ୍ଥିତି। ଏମିତିକି ନିକଟରେ ଭାରତ ସହ ଯୁଦ୍ଧ ଲଢ଼ିବାକୁ ଅର୍ଥ ଓ ଶସ୍ତ୍ରବଳ ଜୁଟାଇବା ଲାଗି ଆନ୍ତର୍ଜାତିକ ଶକ୍ତି ଆଗରେ ଖୋଦ୍ ପାକିସ୍ତାନ ସରକାରଙ୍କ ଅର୍ଥନୈତିକ ବିଭାଗ ହାତ ପତାଉଥିବା ନେଇ ସୋସିଆଲ ମିଡିଆର ଏକ ପୋଷ୍ଟ ବେଶ୍ ଭାଇରାଲ ହୋଇଥିଲା। କୁହାଯାଉଛି, ନିକଟରେ ଆଇଏମ୍ଏଫ୍ରୁ ଯଦି 2.4 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜ ମିଳିନଥାନ୍ତା, ତାହେଲେ ଖାଇବାକୁ ପାଇନଥାନ୍ତା ପାକିସ୍ତାନ। ସେହିପରି ଦରଦାମ ଏତେ ବଢ଼ି ଚାଲିଛି ଯେ ଲୋକେ ଖାଦ୍ୟ ଓ ଇନ୍ଧନ ଭଳି ନିତିଦିନିଆ ସାମଗ୍ରୀ କିଣିବାକୁ ବି 5 ଥର ଭାବୁଛନ୍ତି। କାରଣ ବାର୍ଷିକ ମୁଦ୍ରାସ୍ଫୀତି ପ୍ରାୟତଃ ସେଠି ଏବେ 12%। ବୈଦେଶିକ ମୁଦ୍ରା ଭଣ୍ଡାର ପୁରା ଖାଲି। ଏକ ତଥ୍ୟ ଅନୁଯାୟୀ 2025 ଆରମ୍ଭରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ ମାତ୍ର 8ରୁ 10 ବିଲିୟନ ଡଲାର ଥିଲା, ଯାହା ପାକିସ୍ତାନୀଙ୍କ 2 ମାସର ଆମଦାନୀ ଖର୍ଚ୍ଚ ଉଠାଇବାକୁ ବି ଅସମର୍ଥ। ଦାରିଦ୍ର୍ୟ ସାଙ୍ଗକୁ ବେକାରୀ ବି ହୁ ହୁ ବଢ଼ିଛି। ଦାରିଦ୍ର୍ୟ ସୀମାରେଖା ତଳେ ସଢୁଥିବା 40% ଲୋକ ଏବେ ବି ଦିନକୁ 2 ଓଳି ଭଲରେ ଖାଇବାକୁ ପାଉନାହାନ୍ତି। ତେଣୁ ଆତଙ୍କବାଦୀଙ୍କ ଚେର କାଟି ନ ସୁଧୁରିଲେ ପାକିସ୍ତାନ ପାଖେ ଆଉ ବଞ୍ଚିବାର ବାଟ ନାହିଁ।
ପାକିସ୍ତାନ ପରିସ୍ଥିତିରେ ନାହିଁ ଯେ ଏଭଳି ଗୋଟେ ଯୁଦ୍ଧକୁ ଫେସ୍ କରିବା ପାଇଁ। ଯଦି ଏଇ ଯୁଦ୍ଧ ଚାଲିଥାନ୍ତା ବା ଅଳ୍ପ ଦିନ ଚାଲିଥାନ୍ତା, ସେଥିରେ ପାକିସ୍ତାନ ମିଲିଟାରିଲି ବା ଫିଜିକାଲି ତ ଧୂଳିସାତ ହେଇଥାନ୍ତା, ତା ସାଙ୍ଗେ ସାଙ୍ଗେ ଅର୍ଥନୀତି ପୁରା ଡିଭାଷ୍ଟେଟ୍ ହେଇଯାଇଥାନ୍ତା। ପାକିସ୍ତାନ ପୁରା ସବୁ କ୍ଷେତ୍ରରେ ଧୂଳିସାତ ହେଇଥାନ୍ତା।
ପହଲଗାମ ଆତଙ୍କୀ ହମଲା ପରବର୍ତ୍ତୀ ସ୍ଥିତିରେ ଏୟାର ଷ୍ଟ୍ରାଇକ୍ ସହିତ ୱାଟରଠୁ ନେଇ ଟ୍ରେଡ୍ ପର୍ଯ୍ୟନ୍ତ ସବୁ ସ୍ତରରେ କଟକଣା ଲଗାଇ ପାକିସ୍ତାନର ଆର୍ଥିକ ମେରୁଦଣ୍ଡ ଉପରେ ପ୍ରହାର ପରେ ପ୍ରହାର ଭିତରେ ପିଏମ୍ ମୋଦି ବି ସ୍ପଷ୍ଟ କରିଛନ୍ତି, ଏକାଠି ଚାଲିପାରିବନି ଟେରର, ଟକ୍ ଓ ଟ୍ରେଡ୍, ଏକାଠି ବହିପାରିବନି ରକ୍ତ ଓ ପାଣି।
सिंदूर हटाने। भारत का मत एकदम स्पष्ट है, टेरर और टॉक एक साथ नहीं हो सकते, टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता।
ଏଭଳି ସ୍ଥିତିରେ ପାକିସ୍ତାନ ପାଖରେ ଏବେ କେବଳ ଗୋଟିଏ ରାସ୍ତା, ଆତଙ୍କବାଦୀଙ୍କ ମୂଳକୁ ମାରିବ, ନହେଲେ ନିଜେ ମରିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।